Hi friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି 4-5 ଦିନ ହେବ ଆମ ପୁରା ଲଗାତାର ବର୍ଷା ହେଉଛି ସମ୍ବଲପୁରରେ। ତ ଆପଣମାନଙ୍କର ସେଠି କେମିତି କ'ଣ ବର୍ଷା ହେଉଛି, ଆପଣମାନେ କମେଣ୍ଟ କରିକି କହିବେ। ପୁରା ବର୍ଷା ଏତେ ଜୋର, ମାନେ ହାଲତ ଖରାପ, କପଡ଼ା ପତ୍ର ବି କିଛି ଶୁଖୁନି। ଆମ ଦେବ ବାପାକୁ ଦେଖୁନାହାନ୍ତି, ସେ ବି ଥଣ୍ଡା ହେଇଗଲାଣି, ଛିଁ ଛୁଁ ଖାଲି କରୁଛନ୍ତି। ଆଉ ବର୍ଷା ଏତେ ଜୋର ନା ଫ୍ରେଣ୍ଡସ୍, ଦେଖନ୍ତୁ ଏ ପଛପଟେ ଦେଖନ୍ତୁ, ପୁରା ପାଣି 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 ପାଣି, ପୁରା ଏତେ ଜୋର ବର୍ଷା। ଆଉ ୟାଙ୍କର ବି ପ୍ଲାଣ୍ଟର ଚାଲିଛି ନୂଆ ପ୍ରୋଜେକ୍ଟ କାମ, ତାର ଚାଲୁ ହେବ। ଯାଉଛନ୍ତି ଡ୍ୟୁଟି, କେତେବେଳେ କ'ଣ ଆସୁଛନ୍ତି କିଛି ଗ୍ୟାରେଣ୍ଟି ନାହିଁ। ତ ତାଙ୍କୁ ମୁଁ ସକାଳୁ ରୁଟି ଭାତ ସବୁ ଟିଫିନରେ ବନେଇକି ଦେଇଦେଇଛି। ତ ସେଥିପାଇଁ ଟିକେ ମୋତେ ଗାଧେଇକି ବ୍ରେକଫାଷ୍ଟ କରୁ କରୁ ଲେଟ୍ ହେଇଗଲା, 10:30 ବାଜିଗଲା। ତ ଏଠି ଦେଖନ୍ତୁ, ସବୁ ରୋଷେଇ ମୋର ଶେଷ। ତ ଏଠି ଭାତ ଅଛି, ଏଠି ଚଣା ତରକାରୀ ଟିକେ କରିଥିଲି ଅଛି, ଆଉ ରହିଲା ଏଠି ପୋଟଳ ଆଳୁ ତରକାରୀ। ଏଥିରେ ରୁଟି ଥିଲା, ରୁଟି ସରିଯାଇଛି, ମୁଁ ଟିକେ ଖାଇଦେଲି ରୁଟି। ଆଉ ଦେଖିବା 12ଟା 1 ବେଳକୁ ଆଉ କ'ଣ କରିବା। ଆଉ ରହିଲା ଏବେ ଚିନ୍ତା କପଡ଼ା କେମିତି ଶୁଖେଇବା। ତ କପଡ଼ା ଶୁଖେଇବା ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ସିଡ଼ି ଘରେ ଗୋଟେ ରସି ଅଛି, ଯାଇକି ସେଠି ଏବେ ମୁଁ କପଡ଼ା ଶୁଖେଇବି। ଆପଣମାନଙ୍କୁ ଦେଖାଉଛି କେମିତି ରେଟ୍ର ବର୍ଷା ହେଉଛି ଆମର। ଦେଖନ୍ତୁ କେମିତି ପାଗ, ପୁରା ବର୍ଷା। ପୁରା ବର୍ଷା, ଏପଟେ ପୁରା ପାଣି ପୁରା ଫୁଲ୍ ହେଇଯାଇଥିଲା ଏପଟେ। ମୋ ଫୁଲ ଗଛ ବି ପୁରା ଫୁଲ ଯାକ ଫୁଟିକି ମଉଳି ଯାଇଲା ଭଳିଆ ଦେଖାଯାଉଛି। ସକାଳୁ ଉଠିଲାକୁ ପୁରା ଝୋଡ଼ି ପୋକ ପୁରା ଏଗୁଡ଼ା ସବୁ ଭର୍ତ୍ତି ହେଇଯାଇଥିଲା। ଛି ବାପା, ସିଆଡ଼େ ଯାଅନି। ଦେଖନ୍ତୁ, ଅବଶ୍ୟ ଗରମ ଯେତେ ହଉଥିଲା, ଗରମରୁ ଟିକେ ଶାନ୍ତି ମିଳିଛି, କିନ୍ତୁ
ମାମା, ଗୋଟେ ବଡ଼ଟା ବସା।
ଏଇଠି ରହିଲା ଆମ ସିଡ଼ି ଘର। ତ ଏଠି ବର୍ତ୍ତମାନ ମୁଁ କପଡ଼ା ଶୁଖେଇବି। ଇଏ ରହିଲା ରସି। ଆଉ ନା ଫ୍ରେଣ୍ଡସ୍, ଆମ ସିଡ଼ି ଘର କାମ ହେଇନି, ହେଇନି, ହବ, ଟିକେ ଲେଟ୍ ଲାଗିବ। ଏଇଠି ବର୍ତ୍ତମାନ କପଡ଼ା ଶୁଖେଇବା, ଏତିକି କପଡ଼ା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କପଡ଼ା ଶୁଖେଇ ଦିଏ।
ତ ଫ୍ରେଣ୍ଡସ୍ ମାନେ, ମାମା କହୁଛନ୍ତି କପଡ଼ା ଶୁଖାଉଛନ୍ତି।
ଆହୁରି ଜୋର ବାବା ବର୍ଷା ହେଲାଣି ନା?
ହୁଁ।
ଭାରି ବର୍ଷା।
ବହୁତ ଜୋର ବର୍ଷା ହଉଛି। ଏମିତି ଜୋର ପୁରା ବର୍ଷା ହଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେଠି କଙ୍କଡ଼ା। ଏ ଦେଖନ୍ତୁ, ଆମର ଏଠି ବର୍ଷା ହେଲେ କଙ୍କଡ଼ା ପୁରା ଉଠିକି ଆସେ କେତେ। ଛତାଟା କ'ଣ ହେଉଛି?
ହବନି।
ହଁ, ଆହା, ଦେଖନ୍ତୁ ସେଠି କଙ୍କଡ଼ା। ହେଇ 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 ହେଇ, ଆହା, ସେଠି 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 ସେଠି।
ଜୁମ୍ କର।
ଜୁମ୍ କର ବାପା। ଏଇ ଦେଖନ୍ତୁ କଙ୍କଡ଼ା। ଏତେ ଜୁମ୍ କଲେ ଦେଖାଯିବନି, ଆଉ ଟିକେ କମ୍ ଜୁମ୍ କର। ଏଇ ରହିଲା କଙ୍କଡ଼ା।
ଯାଉଛି।
ଚାଲ ସେଟା।
ହଁ, ଗୋଟେ।
ଯିବା।
ଇଏ କର, ନର୍ମାଲ କଣ। ହଁ, ଏଇଠି ଦେଖନ୍ତୁ କେତେ କଙ୍କଡ଼ା। ବାପା, ଧର ଧର, ମୁଁ ଉଦା ହେଇଗଲି। ଏଇଠି ଦେଖନ୍ତୁ, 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 କେତେ କଙ୍କଡ଼ା, କେତେ କଙ୍କଡ଼ା। ଏମିତି ବର୍ଷା ହବ, ପୁରା ସବୁଆଡ଼େ ଆଡ଼େ କଙ୍କଡ଼ା ପୁରା ଭରିଯିବ।
वो ये वाला छतरी सा लेने बोली।
ଆମେ ଦେଖନ୍ତୁ ଛତାରେ ରହି ମା ଛୁଆ କଙ୍କଡ଼ା ଦେଖିବା ପାଇଁ ଆସିଛୁ। ବାପା, ଚାଲ ଚାଲ ଚାଲ, ଦୌଡ଼ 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 ଦୌଡ଼।
ଆଏ ଦେ, ଏଇ ଲାଗି।
ନିଅ ନିଅ ନିଅ, ଛତା ରଖ।
ଜାନି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ଜୋରସେ ବର୍ଷା ହଉଛି ଏଠି। ଦେଖନ୍ତୁ ପୁରା କେତେ ଜୋରସେ ବର୍ଷା ହଉଛି। ଆମ ପିଲାମାନେ ସବୁ ଛତା ନେଇକି ଘୁରୁଛନ୍ତି ଆଉ ଏପଟେ ସବୁ କଙ୍କଡ଼ା ସବୁ ଉଠିକି ଆସୁଛନ୍ତି ଏଇପଟେ, ଏଇ ରାସ୍ତା ପଟେ ଦେଇକି। ଆଉ ଉଦା ହୁଅନି, ପଳେଇ ଆସ, ପଳେଇ ଆସ ମାମା, ଆଉ ଉଦା ହୁଅନି। କ'ଣ ହଉଛି ମାମା? ବୋଟ୍ ବନା ହଉଛି। ଦେନେ ଏଠି ପାଣିରେ ହଉଛି ଛାଡ଼ାଯିବ ନା?
ବୋଟ୍ କିରକମ ବନାନ୍ତି ମୁଁ ଭୁଲି।
ବାପା ଜାଣନ୍ତି। ଜାଣିନ ବାବା? ଆଉ କ'ଣଟା ଜାଣିଛ?
ଏରୋପ୍ଲେନ୍।
ଦୁନିଆରେ
ବନେଇଦେ, ବନେଇଦେ।
କିରମ କିରମ ବନାନ୍ତି ନା?
ମୁଁ ବି ଭୁଲି ଯାଇଛି, ନୁହେଁ, ମନେ ଅଛି।
ଏଇଟା ତ ଇଏ ହେଇଯାଇଛି।
ମନେ ପଡ଼ିଲା।
14।